Good morning, welcome back to my channel Banaja Odia lifestyle in Qatar. ଆମେ ଏବେ ବାହାରିଛୁ ପୁରୀ। ଫାଷ୍ଟ ଯିବୁ ମଙ୍ଗଳା, ତାପରେ କାକଟପୁର ମଙ୍ଗଳା, ତାପରେ କୋଣାର୍କ, ରାମଚଣ୍ଡୀ, ତାପରେ ପୁରୀ, କୋଣାର୍କ, ଏମିତି ହେଇ ବୁଲିକିରି ଆସିବୁ। ଚାଲନ୍ତୁ ଦେଖିବା ଆମେ କେମିତି କ'ଣ ଫ୍ୟାମିଲି ଏନ୍ଜୟ କରିକିରି ଯାଉଛୁ। ଭିଡ଼ିଓଟାକୁ ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଯିବା।
ହାଇ କହ, ହାଇ କହ, ହାଇ କହୁନୁ।
ମାମା, ମାମା କହୁନୁ।
ହାଇ କହ।
କାନ୍ଦଣା ପକେଇଦବା।
Puri trip.
Puri trip.
Puri family.
ଏବେ ଆସି ଆମେ ତାରପୁର ପାଖରେ ପହଞ୍ଚି ଯାଇଛୁ। ଏଇ ବାଟରୁ ଆମେ କ'ଣ କରିବୁ, ବ୍ରେକଫାଷ୍ଟ ପାଇଁ ଟିଫିନ୍ କିଛି ନେବୁ। ଯେହେତୁ ସକାଳୁ ବାହାରିଛୁ, କିଛି ଟିଫିନ୍ ଆଣିନୁ, ତେଣୁ ଏଇଠୁ ଟିଫିନ୍ ନେଇକରି ବାଟରେ ଆମେ କେଉଁଠି ରହିକିରି ବ୍ରେକଫାଷ୍ଟ କରିବୁ।
କି ଗଛ କେଜାଣି ଏଇଟା?
ନାଇଁ, ଇଏ ହଉଛି ଯୋଉ
କୁଆଡ଼େ ଆସିଛ? କୁଆଡ଼େ ଆସିଛ? କୋଉଠି କ'ଣ ବୁଲିବାକୁ ଯାଉଛ?
ପୁରୀ, ତାପରେ ଆଉ ସବୁ ଜାଗା।
ପୁରୀ ଆଉ ଜାଗା। ହଁ ଦିଦି, କୁଆଡ଼େ ଯାଉଛ?
ପୁରୀ କହୁନୁ।
ଓ ଦିଦି, ଛୋଟ ଦିଦି, କୁଆଡ଼େ ଯାଉଛ?
ପୁରୀ।
ପୁରୀ ଯାଉଛ?
ପୁରୀ କ'ଣ ଦେଖିବ?
ଠାକୁର।
କୋଉ ଠାକୁର ଅଛନ୍ତି?
କୋଉ ଠାକୁର?
ଜଗନ୍ନାଥ।
ଜଗନ୍ନାଥ।
ଏଇଠି ଯିବା ବାଟରେ ଆମେ ଗୋଟେ ଭଲ ଜାଗା ଦେଖିକିରି ଏଇଠି ବ୍ରେକଫାଷ୍ଟ କରୁଛୁ। ବ୍ରେକଫାଷ୍ଟରେ ଇଟିଲି, ସମୋସା, ବରା, ଚପ, କାକେରା ସବୁ ଘିନିକି ଆସିଥିଲୁ। ଏଇଠି ବହୁତ ଭଲ ଜାଗାଟା, ବହୁତ ସ୍ପେସ୍ ଅଛି, ଠାକୁରାଣୀ ଅଛନ୍ତି ଏଇଠି। ଦେଖି ସକାଳେ କ'ଣ କଲୁ, ବ୍ରେକଫାଷ୍ଟ କରିକିରି ତାପରେ କିଛି ସମୟ ବସିକି ତାପରେ ଆମେ କୋଣାର୍କ ବାହାରୁଛୁ।
ଚାମଚ କାଇଁ?
ଏ ଚାମଚ ଦେଇଛି, ସେ କୁଆଡ଼େ ଗଲା? ହଁ, ଏଇଥିରେ। ଚାମଚ ଦେଲୁନି ତାକୁ।
ଖୁସି ନାହିଁ।
ସେ ଥୋଇଦେ, ଥୋଇଦେ।
ଖାଲି ଗୋଟେ ଖାଲି
ସମୋସା।
ଆଉ ଗୋଟେ ଇଏ ଅଛି ପକା ଖାଇଲା।
କାଶିଲା କିଏ? ଇଏ ତୁ ଖାଲି କାଶିଲୁ, ତୁ କାଶୁ।
ଆଉ କିଏ ଖାଇବ ରହିଲେ?
ଚପ୍ ଖାଇ ଖାଇ ଚପ୍।
ଚପ୍ ସବୁ ଖାଇ ଦେଇଛନ୍ତି। ଚପ୍ ସେମିତି କାକରା ପରେ ଦେବୁ, ତା ଦେହରେ ପକେଇଲେ ଇଏ ହେଇଯିବ।
ଦେବି ଆଉ।
ସେ ବୁଲେଟ ଚାଉଳ ବଢିଆ ଚାଉଳ।
କଣ ପିଇବେନି?
ହଁ ବା, ଆଉ ଟିକେ ଯାଉ, ଆଉ ଟିକେ ଯାଉ। ସିଏ କଣ?
ଆମେ ପ୍ରଥମେ ଆସି ପହଞ୍ଚିଗଲୁ ମଙ୍ଗଳା, କାକଟପୁର ମଙ୍ଗଳା। ମଙ୍ଗଳାଙ୍କୁ ଦର୍ଶନ କରିକି ତାପରେ କୋଣାର୍କ ଯିବୁ, କୋଣାର୍କ ରାମଚଣ୍ଡୀ ଯିବୁ। ଏ ହେଉଛନ୍ତି ଆମ ଶ୍ୱଶୁର। ଶ୍ୱଶୁରଙ୍କୁ 90 ବର୍ଷ ହେଇଗଲାଣି, ତଥାପି ଦେଖନ୍ତୁ ସେ କେତେ ମାନେ ନଇଁ ନଇଁକିରି, ତଥାପି ସେ ମନା କଲେ ହ୍ୱିଲ୍ ଚେୟାର ନ ଯିବା ପାଇଁ, ସେ ନିଜେ ଚାଲି ଚାଲି ମନ୍ଦିର, ସବୁ ମନ୍ଦିର ଦର୍ଶନ କଲେ। ହେଲା, ଏତେ ବୟସରେ ସେ ନିଜ ଗୋଡ଼ରେ ଚାଲି ଚାଲିକିରି ସବୁ ଠାକୁର ଦର୍ଶନ କଲେ।
ପଛରେ ହଁ।
ଆମେ ଏଇଠି ଅଛୁ କ୍ରିସି।
ଏଇଠି ଉଠେଇବା, ଆସ ସମସ୍ତେ। ଏଇଠି ଏଇଠି ଆସ। ଏଇଠି ଏଇଠି। ଏଇଠି ଆଉ, ଏଇଠି ଆଉ, ଏଇ।
ଏଇଠି ହବ, ମୁଁ ଆସେ।
ଏଇଠି ଆଉ, ଏଇଠି ଆଉ, ଏଇ ଏଇଠି ଆଉ ସମସ୍ତେ। ଏଇ ଫଟୋ ଉଠା। ହଁ, ବନ୍ଦ କର।
ଥଣ୍ଡା ପଇଲା ଆଉ ପକେଇ ପରେ ଶୀତ ହବ।
ରିନୁ ଦିଟା ଅବଢା ମଗେଇଛି, ତାକୁ ଏକାଠିଆ ଖାଇବ ବର୍ତ୍ତମାନ।
ପୁରୀ ଯିବା ବାଟରେ କହିଲେ ଖାଇବି।
ଭୋକ କଲା ବାଟରେ, ଝୁଅ ନାଁରେ ମଗେଇଛି, ସେ ନିଜେ ଖାଇବ।
ଯାଉ ରଖିକେ ବଇଛି।
ମାଉସୀ, ଅବଢା ନାଗିବ?
ନାଇଁ ନାଇଁ।
ଆଉ? ମାଉସୀ ଖାଅ, କିଛି ନାହିଁ, ପଇସା ପରେ ମଉସାଠୁ ଆଣି ଦବ ଆଉ କଣ।
ଖାଇବା କଥା ନା ଯୋଉ।
ଏ ମଉସାଠୁ କାଇଁ ଦବ ଭିଣେଇ?
ଖାଇଥିଲେ ମାନେ ନ ଖାଇଲେ କିଛି ଖାଇବ।
ଜେଜ।
ଜେଜ ଏକା ନିଶାରେ ଖାଇଛନ୍ତି, ସେ ବନଉନାହାନ୍ତି।
ତାଙ୍କର ଭୋକ କଲାଣି ପ୍ରବଳ ନା, ମୁଁ ସେଇ ନାଇଁ କହିଲି।
ସେ ଭୋକ ସମ୍ଭାଳି ପାରିବେନି।
ମୁଁ କହିଲି ନାଇଁ ନିହାତି।
ଜେଜ, କୋଉଠିକି ଆଇଛ?
ଜେଜେ କୋଉଠି?